ପୋଖରୀର ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡର ପଇସା ପୋଖରୀର ବର୍ଷକୁ ଲିଜ୍ ନେଇଛନ୍ତି ସରପଞ୍ଚ ମହୋଦୟ 90,000 ଟଙ୍କା। ଆଜି 2 ମାସ ହେଲାନି। ଏକଥା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି। କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାରିବ ନାହିଁ, ଯେହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାରିବ। ଏଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି, ବନଲତା ଦାସର ସ୍ୱାମୀ ହେମନ୍ତ ଦାସ।
ତମେ ଏ କଥାଟା ବୁଝିବ ନା ବୁଝିବନି? ବାନ୍ଧିକି ରଖିବି ମୁଁ ଆଜି।
ଏ ଭିଡିଓ ଉଠାଅ, ଭିଡିଓ ଉଠାଅ।
ଭାବୁଛୁ ମାନେ ବାନ୍ଧିକି ରଖିବି। ଅଛି କଥା ବାନ୍ଧି ତ ଦବା ଆଉ।
ନା।
ସରପଞ୍ଚ ନ ଶୁଣିବୁ ଆମେ ଶୁଣିବୁ।
କିଏ ଶୁଣିବ? କିଏ?
ଭୋଟ ନାହିଁ।
କିଏ ଶୁଣିବ? କିଏ?
ସାଇରୁ ଭୋଟ ନାହିଁ।
କିଏ ଶୁଣିବ?
ବିଲକୁଲ ନୁହେଁ, ମାନେ ବୁଝିବ ତ।
ଶୁଣିବ କିଏ?
ପାଣି କିଏ କାଟିବ?
କିଏ ଶୁଣିବ? ପାଣି କାଟ, ତୁରନ୍ତ ପାଣି କାଟ, ପାଣି କାଟ, ତୁରନ୍ତ କାଟ, ତୁରନ୍ତ ତୁରନ୍ତ କାଟ।
ଥାନାରୁ କାଢିଥିଲି।
ମଣିଷ ମରିଗଲା ପର୍ଯ୍ୟନ୍ତ ବୁଝିବ ନାହିଁ। କିଏ କହୁଛି? ସରପଞ୍ଚ କହୁଛି।
ହାତରୁ ନାଳ ସଫା କରିନେଲେ, 30,000 ଟଙ୍କା ବିଲ୍ ବି କରିନେଲେ, ଅଥଚ ଆମ କଥା ବୁଝୁନାହାନ୍ତି, ଗରିବ ଲୋକ କଥା। ଏଇ ଆମ ସରପଞ୍ଚ। ଇଏ ଚାଞ୍ଚା କହିବା।
ନା ନା, ଅଲଗା ଲୋକ ଛୁଆ ସାହସ କରିଥାନ୍ତା, ତା ଗୁଡ଼ ଭାଙ୍ଗି ଦେଇଥାନ୍ତା। କିସ ଲାଗୁଛି?
7 ନମ୍ବର ୱାର୍ଡର ଲୋକ ପଚା ପାଣି ଲାଗି ଯାଉଛି, ଲୋକ ଖାଇପାରୁନି, ରହିପାରୁନି। ସବୁ କହୁଛ ଏଠିକି ସେଠି ଲୋକ ଘୁରି ଘୁରି ନାଇଁ ହେଇଗଲାନି।
ହବ, ହବ, ହେଇଯିବ, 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 ହେଇଯିବ।
ଆଜି ହଙ୍ଗାମା କଲାକୁ ହବ ସମାଧାନ। ଆମେ ଭୋଟ ଦେଇକି ବସୁଛୁ, ଏଇଟା ଭୁଲ କରୁଛୁ ନା।
ରାତି 11ଟା ବେଳେ ଯାଇକି ଥାନାରୁ ଏ ଲୋକକୁ ପିଲା ଛୁଆ, ପିଲା ଛୁଆ ଶୋଇ ପାରୁନାହାନ୍ତି। ଆଉ ସେଇ ମାରିବନି ଆଉ କିଏ ମାରିବ?
ପରେ ବିଡ଼ିଓ କହିଲେ ଯେ, କହିଲେ ନା ନା, ଏ ସିଷ୍ଟମରେ କୌଣସି ଜଳ ବାହିବା ପାଇଁ ଆମେ ତେଲ ପାଇଁ ପଇସା ଦେଇପାରିବୁ ନାହିଁ, ବିଡ଼ିଓ କହିଲେ। ତାପରେ ଯୋଉ ପୁଣି ତହସିଲଦାର ଆସିଲେ, ମୁଁ ଆସିଲି, ଆଉ ସବୁ ଏ ଗାଁ ଲୋକ ଥିଲେ। ଯାଇକି ସେ ଲୋକଙ୍କର ସାଥିରେ କଥା ହେଲେ, ତାଙ୍କୁ କନଭିନ୍ସ କରେଇଲେ ଯେ ହେଉଛି ତୁମର ଟିକେ ପାଣିଟା କାଟିବା ପାଇଁ ଏ ବର୍ଷ ପାଇଁ ଛାଡ଼। ତାଙ୍କ ରେକର୍ଡ଼ ଜାଗା ଉପରେ ସେ ଛାଡ଼ିବେ କହିଲେ। ଏମାନେ ଦାୟିତ୍ୱ ନେଲେ ଯେ ଆମେ ପାଣି କାଟିଦେବୁ। ଏମାନେ ଚାଲିଗଲା ପରେ ଏମାନଙ୍କୁ ପରା କାଟିତେ ସେ ଦେଲେ ନାହିଁ। ଯେତେବେଳେ ଏମାନେ ମୋତେ କହିଲେ, ମୁଁ ସେ ଲୋକଙ୍କ ଫେର ପୁଣି ଫୋନ୍ କରିକି ଡାକି କହିଲି, ମୁଁ ତମେ ପାଣି କାଟିତେ ଦେଲ, ଦବ କହିଲ ତହସିଲଦାରଙ୍କୁ, ଆଉ ସେତିକି ବେଳେ ଯଦି ମନା କରିଥାନ୍ତା ଆଉ ଗୋଟେ କିଛି ସଲ୍ୟୁସନ୍ ବାହାରିଥାନ୍ତା। ନା ନା, ମୁଁ ଦେବି ନାହିଁ, ତହସିଲଦାର ଲେଖିକି ଦିଅନ୍ତୁ। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଲି। ତହସିଲଦାର କହିଲେ ନା, ମୁଁ କୌଣସି ପ୍ରକାରରେ ମୁଁ ଲେଖିକି ଦେଇପାରିବି ନାହିଁ। କିନ୍ତୁ ମୁଁ କହିଲି ଯେ ସରପଞ୍ଚ ଲେଖିକି ଦେବ। ସରପଞ୍ଚ ଲେଖିକି ଦେଲେ ସିଏ ନେବ ନାହିଁ। ସିଏ କହିଲେ ଯେ ତହସିଲଦାର ଲେଖିକି ଦିଅନ୍ତୁ। ତହସିଲଦାର ଲେଖିକି ଦେବେ ନାହିଁ।
ଆଜ୍ଞା, ମୋ ନାଁ ହେଉଛି ବୁଦ୍ଧିରାମ ମିର୍ଦ୍ଦା।
ଘର?
ଘର ହେଉଛି ବାଲିଆପାଳ।
କ'ଣ ଘଟଣା ହେଇଛି କହିଲେ ଆପଣ?
ଘଟଣା ଆଜ୍ଞା, ଏଟା ହେଉଛି ବାଲିଆପାଳ ପଞ୍ଚାୟତର ପୋଖରୀ, ପୈଦମ ପୋଖରୀ, 7 ନମ୍ବର ୱାର୍ଡର। ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି। ଏବଂ ଆମେ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ। ଆମେ କହିଲେ କ'ଣ ପାଇଁ? ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁର ପାଣି ବାହାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ? ନା କଲେକ୍ଟର ମୋତେ ନିଜେ କହିଛନ୍ତି। ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାହାରିବ ନାହିଁ, ମଣିଷ ମରିଗଲେ ବି ବାହାରିବ ନାହିଁ।
ଦାବି କ'ଣ ରହିବ?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଆମର ଦାବି ହଉଛି 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, 2 ଜଣକା ଘର ବୁଡ଼ି ଯାଇଛି, ଆଜି ଦଣ୍ଡିସ୍ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି।
ଆଉ ଜଣକୁ ଦଣ୍ଡିସ୍ ହେଇଛି।
ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ଯେ ଗୋଟେ ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ। ଏତିକ ମଧ୍ୟ ଆମର କହିବା।